ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ।
Education is the manifestation of perfection already existing in human being. This 2 days conference is the honest effort by Bhubaneswar branch of EIRC of ICAI to help manifest our perfection in our noble profession. We can benefit from the knowledge and wisdom of our senior professionals. Esteemed Chief Guest, Sri Y. Rajendra Sir, IAS, IRS, Principal Chief Commissioner, Income Tax, Odisha. Esteemed Guest of Honor, Sri Ramesh Chandra Joshi, Director Finance, Nalco. Esteemed Guest of Honor, Sri Pankaj Lochan Mohanty, Managing Director, MGM Minerals Limited. CA Kemisha Soni, Chairperson PTC Committee, and CA Prasanna Kumar D, Vice Chairman PTC Committee in absentia. CA Ranjit Kumar Agarwal, Council Member ICAI. CA Ravi Kumar Patra, Chairman EIRC. CA Arun Kumar Sagar, Chairman of Conference Organizing Committee. CA Gagan Bihari Das, Secretary Bhubaneswar Branch. The Regional Council members present here, CA Devanand Patraji, Vice Chairman EIRC, Treasurer CA Vishnu Nosiam, and CA Mohit Agarwal. Past Chairman of
ମୁଁ ପ୍ରଦୀପ କୁମାର ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଭାଇସ୍ ଚେୟାରମ୍ୟାନ୍ ICAI ଭୁବନେଶ୍ବର। ଆଜିର ପ୍ରୋଗ୍ରାମ ହେଲା, ଏଇଟା ହେଉଛି ଆମର ନ୍ୟାସନାଲ୍ କନଫରେନ୍ସ। ଏଇଟା 19ତମ ନ୍ୟାସନାଲ୍ କନଫରେନ୍ସ ଆମର। ପ୍ରତିବର୍ଷ ଏଇଟା ଆୟୋଜନ କରୁ, ଏଇ ମେଫେୟାର ଲୋକେସନ୍ ଆୟୋଜନ କରି ଆସୁଛୁ ଏବଂ ଏଇ ବର୍ଷର ଥିମ୍ ହେଲା ତତ୍ତ୍ୱମସୀ। ତ ଏଥିରେ ଆମର ଚିଫ୍ ଗେଷ୍ଟ ଭାବରେ ଯୋଗ ଦେଇଛନ୍ତି ଆମର Principal Commissioner of Income Tax Y Rajendra sir ଏବଂ ଆସନ୍ତାକାଲି ଯେଉଁ ଭ୍ୟାଲେଡିକ୍ଟୋରୀ ସେରିମନି ହେବ, ସେଥିରେ ଜଏନ୍ କରିବେ ଆମର ମନ୍ତ୍ରୀ ଶ୍ରୀ ପ୍ରତାପ କିଶୋର ପ୍ରତାପ ଦେବ ଏବଂ ତାଙ୍କ ସହିତ ରହିବେ ଗେଷ୍ଟ ଅଫ୍ ଅନର ହିସାବରେ କୁନା ତ୍ରିପାଠୀ ଏବଂ ଆକାଶ ଦାସ ନାୟକ। ତ ଏଇ ପ୍ରୋଗ୍ରାମ ଆମେ ଯେଉଁ କରୁଛୁ, ଏଇ କନଫରେନ୍ସ କରୁଛୁ, ଏଥିରେ ଆମର ସାତଟା ଟେକ୍ନିକାଲ ଟପିକ୍ ଅଛି, ଯେଉଁଥିରେ କି actually income tax, corporate law, GST ଏବଂ ମୋଟିଭେସନାଲ୍ ଆମ ମେମ୍ବର ପାଇଁ ଆୟୋଜନ କରୁଛୁ। ଏଇ କନଫରେନ୍ସରେ ଆମର ପାଖାପାଖି 1100 ମେମ୍ବର ପାର୍ଟିସିପେଟ୍ କରୁଛନ୍ତି। 2 ଦିନିଆ କର୍ମଶାଳା ଯେଉଁଟା ଅଛି, କନଫରେନ୍ସ ଅଛି, 2 ଦିନ ଯାକ 1100 ପାଖାପାଖି ଆମର ଚାର୍ଟାର୍ଡ ରହିବେ ଏବଂ ଏଇଟା ଗୋଟେ ବିରାଟ କନଫରେନ୍ସ, ଇଷ୍ଟର୍ଣ୍ଣ ଜୋନ୍ରେ ସବୁଠୁ ବଡ଼ କନଫରେନ୍ସ ଆମର।
ସାର୍, ଏଇ ଯେଉଁ 2 ଦିନିଆ କନଫରେନ୍ସ ଆପଣଙ୍କର ହେଉଛି, 1100 ମେମ୍ବର୍ସ ସିଏ ମାନେ ପ୍ରେଜେଣ୍ଟ ରହିଛନ୍ତି, ତ କମନ୍ ପିପୁଲଙ୍କୁ କ'ଣ ଆପଣ ମେସେଜ ଦେଉଛନ୍ତି ଫର୍ ପାନ୍ ଇଣ୍ଡିଆ?
ନା, ପ୍ୟାନ୍ ଇଣ୍ଡିଆ ଆମର ଏଇଟା ଆୟୋଜନ କରିବାର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଚାର୍ଟାର୍ଡ ଭାଇମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ତାଙ୍କୁ ଅପଡେଟ୍ କରିବା GST, income tax ଏବଂ ଅନ୍ୟାନ୍ୟ ଯେଉଁ ଟପିକ୍ ଅଛି, ଟେକ୍ନିକାଲ ଟପିକ୍ ଅଛି, ରେଗୁଲେଟରୀ ଇସ୍ୟୁ ଅଛି କିମ୍ବା ଏନି ଟାକ୍ସେସନ୍ ଯେଉଁ ଅଛି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କୁହନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ କରିଛନ୍ତି, ତାଙ୍କ ଉପରେ ଆୱାର କରିବା ପାଇଁ ଆମେ ଚାର୍ଟାର୍ଡମାନଙ୍କୁ ଏଇଥିରେ ପ୍ରଚେଷ୍ଟା କରୁଛୁ ସବୁ ବର୍ଷ। କାହିଁକିନା ଗୁଡ଼ାଏ ଟାକ୍ସେସନ୍ ଲରେ ଚେଞ୍ଜେସ୍ ଆସୁଛି। ତେଣୁ ଆମେ ତାକୁ ଏଇଠି ମେମ୍ବରମାନଙ୍କୁ, ଆମେ ଯେଉଁ ସ୍ପିକର ଆସୁଛନ୍ତି ବାହାରୁ, ଦିଲ୍ଲୀରୁ, ବମ୍ବେରୁ ଏବଂ ବାହାର ସିଟିରୁ ଆସିଛନ୍ତି, ସେମାନେ ସବୁ ଏକ୍ସପର୍ଟ ମାନେ, ସେମାନେ ତାକୁ ଅପଡେଟ୍ କରିବେ।
Okay sir, thank you.